ହ୍ୟାଲୋ ସମସ୍ତଙ୍କୁ ନମସ୍କାର। ମୁଁ ଫିଲିପ୍। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଜି ଆସିଛି ମୁଁ ଧାନ କାଟିବାକୁ। ଏଇଟା ବିଲ ଧାନ ଦେଖନ୍ତୁ। ତ ଷ୍ଟାର୍ଟ ହେଲା ଭାଇ ବିଲ କାମ। ପ୍ରାୟ ସମସ୍ତେ ସରେଇଲେଣି, ଆମର ଅଛି ଏଇଠି। ତ ଆଜି ଆସିଛି ମୁଁ ଧାନ କାଟିବାକୁ। ଆଉ ଆମ ଏରିଆରେ ଧାନ କେମିତି କାଟୁଛନ୍ତି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଭିଡ଼ିଓଟା ତ ଲମ୍ବା ହେବ ନାହିଁ ଲାଗୁଛି, କିନ୍ତୁ ମୁଁ ଦେଖେଇବି, ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ ଭାଇମାନେ, ଧାନ ପୁରା ତଳେ ପଡ଼ିଯାଇଛି ବିଲରେ। ତ ମଝିରେ ମନ୍ଥା ନା କ'ଣ ଗୋଟେ ବାତ୍ୟା ଆସିଲା, ସେ ବାତ୍ୟାରେ ପୁରା ଟୋଟାଲି ଧାନଟା ପଡ଼ିଯାଇଛି। ଏଇଟା ଗୋଟେ ବିଲ ଦେଖନ୍ତୁ ଆମର, ସେ ତରବାଡ଼ି ଭାଇନାଙ୍କର, ସେଇଟା ବି ସବୁ ଶୋଇଛି, ପୁରା ପାଣିରେ ବୁଡ଼ିଛି। ତ ଏଇଟା ଆମର ବିଲ, ଏଇଟା ବି ପଡ଼ିଛି। ତ ଏମିତି ହେଇଛି ସବୁ। ଆଉ ଗୋଟା ଗୋଟେ ଦିନରେ ସରିବା କଥା, ସେଇଟା 3 ଦିନ ଲାଗିଯାଉଛି କାଟିବାକୁ। ତ ଏମିତି ଅବସ୍ଥା ହେଇଛି ବିଲମାନଙ୍କର। ଆଉ ମୁଁ ଟିକେ ଟିକେ ଆପଣମାନଙ୍କୁ ଦେଖେଇବି ଧାନ କାଟିବାଟା। ତ ଆଜି ଷ୍ଟାର୍ଟ ହେଇଛି, ଫାର୍ଷ୍ଟ ଟାଇମ୍ ମୁଁ ପଶିଛି ଏ ବର୍ଷରେ ବିଲକୁ ଧାନ କାଟିବା ପାଇଁ। ତ ଏପଟେ ଦେଖନ୍ତୁ, ଟୋଟାଲି ବିଲ ଏଇଟା ମଝି ମଝିରେ କେଉଁଟା କଟା ହେଇଛି, କେଉଁଟା ଅଛି। ତ ଗ୍ରୀନ୍ ହେଇକି ଦେଖାଯାଉଥିଲା, ଏବେ ବର୍ତ୍ତମାନ ରେଡ଼୍ ହେବାକୁ ଯାଉଛି ସବୁ, କାରଣ ଧାନ ସବୁ ପାଚିଲା। ତ ଏମିତି ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ତ ଧାନ କାଟିବାକୁ ବିଲକୁ। ଦେଖନ୍ତୁ କେମିତି ଜାଗାରେ ଯାଉଛୁ। ତ ଟୋଟାଲି ଦେଖୁଛନ୍ତି ଏପଟେ ଟୋଟାଲି ଆମର କଟା ହେଇଛି କେତେ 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 ଅଛି। ତ ମୁଁ ଅଧା କାଟିଛି ଆଉ ଯାଉଛି ଏବେ ଭାଇ। ଏଇଟା ପୁରା କେତେ ଜାଗାରେ ଯାଉଛୁ ଦେଖୁଛନ୍ତି। ଅଛି, ଯଦି ଟିକେ ସ୍ଲିପ୍ ହେଲା ସିଧା ଭିତରେ। ତ ଦେଖନ୍ତୁ, ମୁଁ ଯାଉଛି ତ ବିଲକୁ। ତ ଆମର ବର୍ତ୍ତମାନ କଟା ଷ୍ଟାର୍ଟ ହେଲା, ଆଉ ଅଳ୍ପ ଦିନ ପରେ ପୁରା ସରିଯିବ ଏଇଟା ବିଲ ଯାକ। ଯାହାର ଯାହାର ସମସ୍ତେ କଟାକଟି ଚାଲିଛି। ତ ମୁଁ ଯାଉଛି, ଦେଖନ୍ତୁ, ହିଡ଼ା ହିଡ଼ାରେ ଯାଉଛି। ଯଦି ଟିକେ ଗୋଡ଼ ଖସିଲା, ବିଲ ଭିତରେ ଡାଇରେକ୍ଟ ଡାଇରେକ୍ଟ ବିଲରେ ପଡ଼େ। ମୁଁ କେମିତି ଧାନ ଯାକ ସବୁ ବର୍ଷାରେ ପୁରା ତଳେ ପଡ଼ିଛି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖୁଛନ୍ତି, ଏଇଟା ଟୋଟାଲି ପଡ଼ିଛି ତଳେ, ଦେଖୁଛନ୍ତି କେମିତି ହେଇଛି। ଆଉ ଭୟଙ୍କର ବର୍ଷାରେ ପୁରା ଏତେ ଭଲ ଧାନ ହେଇଛି, କିନ୍ତୁ ଅଧା ତଳେ ଅଧା ଉପରେ। ତ ପରିଶ୍ରମର ଆଦାୟ ଅଳ୍ପ ହବ। ଦେଖନ୍ତୁ କେମିତି ହେଇଛି ଟୋଟାଲି।
ପଡ଼ିଯାଇଛି। ଏଇଟା ଆମର ନାହିଁ, ସେ ଆମର ମାମାଙ୍କ ତରବାଡ଼ି। ତ ମୁଁ ଦେଖେଇବି ଆମର ବିଲ। ଆଉ ପାଣି ଉପରେ ବି ଯାଉଛି, ସେମିତି ହେଇଛି। ତ ବୃଷ୍ଟି ନଷ୍ଟି ହେବାର ବି ସମ୍ଭାବନା ଏ ବର୍ଷ। ଦେଖୁଛନ୍ତି, ଏଇଟା ଆମର ବିଲ, ଦେଖ, ପୁରା ତଳେ ପଡ଼ିଛି। ତ ପାଣି ବି ଯାଉଛି, ଦେଖନ୍ତୁ ପୁରା ତଳଟା ବିଲ ବି ସେମିତି, ସେ ବିଲ ବି, ସେ ବିଲ ତ ଟୋଟାଲି ନାହିଁ ହେଲେ। ଦେଖୁଛନ୍ତି, ପୁରା ତଳେ ପାଣିରେ ଭାସୁଛି। ତ ଏମିତି ଅବସ୍ଥା ହେଇଛି ଆମର। ତ ଏପଟେ ବି ଏପଟର ସରିଛି, ଏଇଟା ଗୋଟେ ଧାନ କଟା। ତ ମୁଁ ଆମ ବିଲକୁ ଯାଉଛି। ତ ଦେଖନ୍ତୁ, ଏଇଟା ଏ ବିଲଟା ଆମର। ଦେଖୁଛନ୍ତି, କାଟିଛି କେତେ, ପୁରା ତଳେ ହେଇଛି, ପାଣି ଆସୁଛି। ତ ଭୟଙ୍କର। ମୁଁ ଦେଖେଇବି ବିଲ, ଦେଖୁଛନ୍ତି ଏଇଟା କଟା ଆରମ୍ଭ ହବ। ଠିକ ଅଛି। ତ ସାଙ୍ଗମାନେ, ତ ଆମର ଦାରେ କଟା ହେଉଛି, ଦେଖନ୍ତୁ। ତ ଏ ଧାନଟା ଲାଇନ୍ ଲଗା ହେଇଛି, ତେଣୁ ସୁବିଧା ହେଉଛି ଏମିତି କାଟିବାକୁ। ଦେଖନ୍ତୁ ହେଲା। ତ ଆପଣମାନେ କେମିତି ସେ ଛୋଟିଆ ଛୋଟିଆ କାତିରେ କାଟୁଛନ୍ତି ନା ଏମିତି ଦାରେ କାଟୁଛନ୍ତି, ଟିକେ କମେଣ୍ଟ କରିବେ। ତ ଆମର ଏମିତି କଟା ହେଉଛି, ଶୀଘ୍ର ହେଉଛି। ଧାନ ବି ଲାଇନରେ ଲଗା ହେଇଛି, ତ ସେ ଅନୁଯାୟୀ କାଟିବାକୁ ପୁରା ସ୍ପିଡ଼ି ହେଉଛି। ତ ଆଜି ଏଇଟା ସରେଇବାର ଥିଲା, କିନ୍ତୁ ଲେଟ୍ ହେଲା, ଥଣ୍ଡା ବି ଆରମ୍ଭ ହେଲା। ତେଣୁ କିପରି କାଟିକି ପଳେଇବି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଛୁଟି କରିବୁ। ତ ଧାନ କଟା ଅଳ୍ପ ରହିଲା, ତ ଏବେ ଆମେ ଘରକୁ ଯିବୁ। ଥଣ୍ଡା ବି ଆରମ୍ଭ ହେଲାଣି, 4ଟା ହେଇଛି, ଥଣ୍ଡା ପ୍ରବଳ ହେଉଛି। ଆଉ ଦେଖନ୍ତୁ, ପୁଣି ଆସନ୍ତାକାଲି ଭେଟିବା। ତ ପାଣି ବିଲରେ ତ ରହି ହେଉନି ବେଶୀ ସମୟ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଚାଷ ବିଷୟରେ। ଆମ ଧାନ ଚାଷ ବିଷୟରେ ମୁଁ ଭିଡ଼ିଓଟା ବନେଇଛି, ନିଶ୍ଚିତ ଭଲ ଲାଗିବ। ଆଉ ଲାଇକ୍ କରିବେ ଯଦି ଚାଷୀ ହେଇଥିବେ ଆପଣମାନେ। ଆଉ ତେଣୁ ଆଜି ପାଇଁ ଏତିକି ରହିବା। ଧନ୍ୟବାଦ।